Welcome to Nabajyoti Creation. ଆଜି ଆମେ ଗୋଟେ ବିଷୟ ବସ୍ତୁ ଆଲୋଚନା କରିବା, ଯାହାକି ହେଲା UG fourth semester Odia honours important question, ଯାହାକି 29ରେ ଯେହେତୁ ଫୋର୍ଥ ସେମିଷ୍ଟର ପିଲାମାନଙ୍କର ଏକ୍ଜାମ୍ ଅଛି, ସେଥିପାଇଁ ତା ଡିସ୍କସନ୍ କରିବା, ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍। ଯାହାକି ଆଜି କ୍ୱେଶ୍ଚନ୍ ପେପର୍ 8, ପେପର୍ 9 ଏବଂ ପେପର୍ 10, ଏଇ ତିନି ଗୋଟି ପେପରକୁ ଡିସ୍କସନ୍ କରିବା, ଯାହାକି only question answer discussion. Next ଆମ ଟେଲିଗ୍ରାମର ବା ପରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେବି। ଆଜି ଖାଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଜାଣିବା, ଯାହାକି 2023ରେ କ'ଣ କ'ଣ ଅଛି। ସୋ ଡେରି ନକରି ଭିଡ଼ିଓଟି ଖୁବ୍ ଶୀଘ୍ର ଆରମ୍ଭ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଭଲ ଭାବରେ ଦେଖନ୍ତୁ ଏଠାରେ କ'ଣ ସୁବିଧା ସୁଯୋଗ ମିଳୁଛି। ନେକ୍ସଟ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟରେ ନିଜ ନିଜ ମତାମତ। ଯାହା ପେପର୍ 8, ଲୋକ ସାହିତ୍ୟ, ଲୋକ ସଂସ୍କୃତି ଯେଟା ଅଛି, 2 ମାର୍କିଆ କ୍ୱେଶ୍ଚନ୍ ଦେଖନ୍ତୁ। ଲୋକ ଶବ୍ଦର ଇଂରାଜୀ ପରିଭାଷା କ'ଣ? ଏହା କେବେ କିଏ ପ୍ରଥମେ ବ୍ୟବହାର କରିଥିଲେ? ଏବଂ ଦୁଇଟି କୃଷି ଗୀତର ଉଦାହରଣ ଦେବା ସହିତ କୃଷି ଗୀତ କ'ଣ ବୁଝାଅ? ଯାହା 2 ମାର୍କିଆ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଏବେ 2 ମାର୍କ କ୍ୱେଶ୍ଚନ୍, ଯାହାକି ଲୋକ ସାହିତ୍ୟ କ'ଣ, ସ୍ୱରୂପ ପ୍ରକାରଭେଦ ସହିତ ଆଲୋଚନା କର, ଯାହାକି 20 ମାର୍କ ଲଙ୍ଗ କ୍ୱେଶ୍ଚନ୍। ସେଇ କ୍ୱେଶ୍ଚନ୍ ଅଛି, ଲୋକ ସାହିତ୍ୟର ଲୋକ ସଂସ୍କୃତି ସହିତ ସମ୍ପର୍କ କ'ଣ? ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍, ଲୋକ ସାହିତ୍ୟରେ ଲୋକଗୀତର ଗୁରୁତ୍ୱ କ'ଣ? ଲୋକଗୀତର ପ୍ରକାରଭେଦ ସଦୃଷ୍ଟାନ୍ତ ଆଲୋଚନା କର। ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ଲୋକଗୀତର ବୈଶିଷ୍ଟ୍ୟ, ଉଦ୍ଦେଶ୍ୟ ଏବଂ ପରିସର ଆଲୋଚନା କର। ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ଲୋକ ଗଳ୍ପ କ'ଣ, କେତେ ପ୍ରକାରର, ଏହାର ସ୍ୱରୂପ କ'ଣ ଆଲୋଚନା କର। ଲଙ୍ଗ କ୍ୱେଶ୍ଚନ୍ ଅଛି, ଲୋକ ଗଳ୍ପର ମୋଟିଭ୍ କ'ଣ? ଲୋକ ଗଳ୍ପରେ ଚରିତ୍ର, ଦ୍ୱନ୍ଦ୍ୱ, ଉତ୍କଣ୍ଠା ଆଦି ସମ୍ପର୍କରେ ଲେଖ। ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଅଛି, ନାଟକ କ'ଣ? ଲୋକନାଟକ ସାମାଜିକ ଭୂମିକା କ'ଣ? ବୈଶିଷ୍ଟ୍ୟ ଓ ପ୍ରକାରଭେଦ ସହିତ ଆଲୋଚନା କର। ଏହାର ଅରରେ ଲଙ୍ଗ କ୍ୱେଶ୍ଚନ୍ ଅଛି ବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି, ଛଉ ନାଚ, ଦଣ୍ଡ ନାଚ, ଲୀଳା ନାଟକର ସବିଶେଷ ବିବରଣୀ ଦିଅ। ଲଙ୍ଗ କ୍ୱେଶ୍ଚନ୍, ଯାହାକି ପେପର୍ 8 ଲଙ୍ଗ କ୍ୱେଶ୍ଚନ୍, ସମସ୍ତ ପ୍ରକାର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲି ଏବଂ ଆମେ ଯିବା ଏବେ ପେପର୍ 9। ଏବେ ଆମେ ଦେଖିବା BOD 9 ବା ପେପର୍ 9 କ'ଣ ଅଛି ନା ସାହିତ୍ୟ ତତ୍ତ୍ୱ, ଯାହାକି ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟ ଅଛି, ରସ, ଧ୍ୱନି, ବକ୍ରୋକ୍ତି ଏବଂ ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ଏଗୁଡ଼ା ସବୁ ଅଛି। ଆମେ ଡିସ୍କସନ୍ କରିବା ଫାଷ୍ଟ, ଯାହାକି କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯାହାକି ରସ ଶବ୍ଦର ସାଧାରଣ ଓ ସାହିତ୍ୟିକ ଅର୍ଥ ପ୍ରଦାନ କର। ନେକ୍ସଟ କ୍ୱେଶ୍ଚନ୍ ଅଛି, ରସ ସମ୍ପର୍କିତ ଅଭିବ୍ୟକ୍ତିବାଦ କହିଲେ କ'ଣ ବୁଝ? ଏବଂ ଗରେ କ୍ୱେଶ୍ଚନ୍ ଅଛି, ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ ଓ ଏହାର ଦେବତା କିଏ? ତା ମଧ୍ୟ କ୍ୱେଶ୍ଚନ୍ ପଚାରିଛି 2 ମାର୍କିଆ, ଯାହା ଦୁଇ ଗୋଟି କ୍ୱେଶ୍ଚନ୍ ପଚାରିଛି, ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ ଏବଂ ଏହାର ଦେବତା କିଏ? ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଧ୍ୱନି କାହାକୁ କୁହାଯାଏ ଏବଂ ବକ୍ରୋକ୍ତିର ପ୍ରବକ୍ତା କିଏ ଥିଲେ? ଉତ୍ପ୍ରେକ୍ଷା ଅଳଙ୍କାର ଗୋଟିଏ ଉଦାହରଣ ଦିଅ। ଏବଂ 6ରେ ଅଛି, ବିଶ୍ୱନାଥ କବିରାଜ କିଏ? ସାହିତ୍ୟ ଦର୍ପଣ ଯିଏ ଜାଣିଥିବେ ସବୁ। ବାଦ କହିଲେ କ'ଣ ବୁଝ? ସାହିତ୍ୟରେ ଏହାର ପ୍ରୟୋଗ କିପରି ଥିଲା, ଯାହା ଦର୍ଶାଇବା ପାଇଁ ଦେଇଛି। ପ୍ରତୀକ କ'ଣ? ପ୍ରତୀକ ଓ ଚିତ୍ରକଳ୍ପ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ରୋମାଣ୍ଟିସିଜିମ୍ ଗୋଟିଏ ପରିଭାଷା ଲେଖ। ଶାସ୍ତ୍ରୀୟତା କହିଲେ କ'ଣ ବୁଝ? ଶାସ୍ତ୍ରୀୟତା କହିଲେ କ'ଣ ବୁଝ? ଶାସ୍ତ୍ରୀୟ ସାହିତ୍ୟର ସ୍ୱରୂପ କିପରି ଥିଲା, ତା ମଧ୍ୟ କ୍ୱେଶ୍ଚନ୍ ପଚାରିଛି, ତା 2 ମାର୍କିଆ। ଏ ସମସ୍ତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଟେଲିଗ୍ରାମରେ, ଯାହାକି ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ନେଇକି ଆସିବି ଏହାର ଆନ୍ସର୍ ସହିତ ସମ୍ପୂର୍ଣ୍ଣ ଭାବରେ କେଉଁଠି ଅଛି ବା ବହିର କେତେ ପେଜରେ ଅଛି ତା ମଧ୍ୟ ଦର୍ଶାଇବି, ଯାହାଦ୍ୱାରା ହେଲ୍ପଫୁଲ୍ ହେଇପାରିବ, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ଯାହା ଅଛି 20 ମାର୍କିଆ, ତାର କ୍ୱେଶ୍ଚନ୍ ଗୁଡ଼ା ଦେଖନ୍ତୁ। ଅଭିବ୍ୟକ୍ତିର ସର୍ବଶ୍ରେଷ୍ଠ ଆଧାର କ'ଣ, ଏହା ପ୍ରମାଣ କର। ଫାର୍ଷ୍ଟ ଦେଖିଲା ଅଭିବ୍ୟକ୍ତିର ସର୍ବଶ୍ରେଷ୍ଠ ଆଧାର ରସ ଯେଟା ଅଛି ସେଇଟା ଦେଖିବ।
ଏବଂ ଏହା କିପରି ଭାବରେ ତାହା ମଧ୍ୟ ପ୍ରମାଣ କରିବା ପାଇଁ ଦେଇଛି, ପ୍ରମାଣ ମାଗିଛି ସିଏ। ନେକ୍ସଟ କ୍ୱେଶ୍ଚନ୍ ଅଛି ଓରେ, ଧ୍ୱନି ଅନୁକରଣବାଦ ହିଁ କବିତାର ସ୍ୱରୂପ ଆକଳନ କରିବାରେ ଶ୍ରେଷ୍ଠ, ଏହାର ଆଲୋଚନା କର ବା ତା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଳଙ୍କାର ସଂଜ୍ଞା ସହିତ ଉଦାହରଣ ସହ ବିଭିନ୍ନ ଅଳଙ୍କାରର ସ୍ୱରୂପ ଆଲୋଚନା କର। ଏହା ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମୁଁ ଅପଲୋଡ଼ କରିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଟେଲିଗ୍ରାମରେ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି। ସମ୍ପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚନ୍ ଭଲ ଭାବରେ ଲେଖା ହେଇଛି, ଦେଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ରୀତି ରାତ୍ମା କାବ୍ୟସ୍ୟ ଉକ୍ତିର ସଫଳତା ପ୍ରମାଣ କର। ଏହା ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ମୁଁ ଅପଲୋଡ଼ କରିବା ପାଇଁ ଖୁବ୍ ଶୀଘ୍ର କରିବି। 4 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ଅଛି, ଯାହାକି ପ୍ରଥମ ଆଧୁନିକ ରୋମାଣ୍ଟିକ୍ କବି ଭାବେ ରାଧାନାଥ ସଫଳତା ଆକଳନ କର, ଯାହାକି ସମ୍ପୂର୍ଣ୍ଣ ଭାବେ ଲଙ୍ଗ କ୍ୱେଶ୍ଚନ୍, ଯାହାକି BOD 9ରେ ବ୍ଲକ୍ 4ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ରୋମାଣ୍ଟିକ୍ ଓଡ଼ିଆ କବିତାର ପରମ୍ପରା ଓ ବିକାଶ ସମ୍ପର୍କରେ ଉଲ୍ଲେଖ କର। ଏହା ରୋମାଣ୍ଟିସିଜିମ୍ରେ ଅଛି, ଯାହାକି ବ୍ଲକ୍ 3, BOD 9 block 3। 5 ନମ୍ବରରେ ଯାହା କ୍ୱେଶ୍ଚନ୍ ଅଛି, କବିତା ଏକ ପ୍ରତୀକ ଏକ ଓ ଭିନ୍ନ, ଯାହାକି ପ୍ରମାଣ ମାଗିଛି, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି ବହିରେ। ଯାହାକି ୟା ପରେ କ୍ୱେଶ୍ଚନ୍ ଅଛି, ଚିତ୍ରକଳ୍ପ କ'ଣ, ଓଡ଼ିଆ କବିତାରେ ଏହାର ପ୍ରୟୋଗ ପରମ୍ପରା ସମ୍ପର୍କରେ ଆଲୋଚନା କର। ଏହା ମଧ୍ୟ ବ୍ଲକ୍ 3ରେ ଅଛି। ନେକ୍ସଟ ଅଛି BOD 10, ତାହା ମଧ୍ୟ ଆଲୋଚନା କରିବା, ଯାହାକି ଚାପ୍ଟର 1 ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଅଛି। ଫାଷ୍ଟ ଅଛି 2 ମାର୍କିଆ, ଦେଖନ୍ତୁ, ନିଜ ପରିଚୟ ସମ୍ପର୍କରେ ସାରଳା ଦାସ କ'ଣ କହିଛନ୍ତି, ତାହା ଫାଷ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି। ସେ ସିଦ୍ଧେଶ୍ୱର ପରିଡ଼ା, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ବା ତା ମାତାଙ୍କ ନାମ କ'ଣ, ତା ପିତାଙ୍କ ନାମ କ'ଣ, ଏହା ଲେଖିବା ପାଇଁ ପଡ଼ିବ। ନେକ୍ସଟ ଅଛି, ରକ୍ତ ନଦୀ କାହାର ପ୍ରତୀକ ଭାବେ ବ୍ୟବହୃତ, ଯାହାକି ସାରଳା ଦାସଙ୍କର ରକ୍ତନଦୀ ସନ୍ତରଣ ଯେଟା ଥିଲା, ତା ମଧ୍ୟ ଲେଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, କାହାର ଶବକୁ ଆଶ୍ରୟ କରି ଦୁର୍ଯ୍ୟୋଧନ ରକ୍ତନଦୀ ପାର ହୋଇଥିଲେ? ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଏବେ। ଏବଂ ଦେଖନ୍ତୁ, ଘରେ ଅଛି, ମହାଭାରତର ପର୍ବ ସଂଖ୍ୟା କେତେ ଓ ଆଲୋଚ୍ୟ ପଦ୍ୟାଂଶ କେଉଁ ପର୍ବର ଅଟେ, ଯାହାକି ସମସ୍ତେ ପ୍ରାୟ ଜାଣିଥିବେ। ମହାଭାରତ 18 ଖଣ୍ଡ ଥିଲା, ସେଥିମଧ୍ୟରୁ ଏହା 11 ପର୍ବରେ ଅନ୍ତର୍ଗତ ଆସୁଛି, ଯାହାକି ଗଦା ପର୍ବରେ ଏହି ପର୍ବଟି ପଡ଼ୁଛି, ଯାହାକି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ନେକ୍ସଟ ଅଛି, ଜଗନ୍ନାଥ ଦାସଙ୍କ ଅନ୍ୟ ଦୁଇଟି ଗ୍ରନ୍ଥ ପରିଚୟ ଦିଅ। ଏଇଠି ମାଗିଲା ଯେ ଜଗନ୍ନାଥ ଦାସଙ୍କର ଆଉ କେଉଁ ଦୁଇଟି ଗ୍ରନ୍ଥ ଲେଖିଛନ୍ତି, ଯାହା ସମସ୍ତେ ଜାଣିଥିବେ ବା ମୋ ଭିଡ଼ିଓରେ ମଧ୍ୟ ଅଛି, ତା ସହିତ ଏ ନୋଟ୍ ମଧ୍ୟ ଫରୱାର୍ଡ଼ କରିଛି। ଚରେ ଅଛି, ପିଙ୍ଗଳା ଠାରୁ ଅବଧୂତ କେଉଁ ଶିକ୍ଷା ପାଇଥିଲେ? ପିଙ୍ଗଳା ଜାଣିଥିବେ, ବେଶ୍ୟା ନାରୀ ବା ସେ ପିଙ୍ଗଳା, ତାଠାରୁ ଅବଧୂତ କ'ଣ ଶିକ୍ଷା ଲାଭ କରିଥିଲେ? ନେକ୍ସଟ ଅଛି, ରସକଲ୍ଲୋଳ ଶୈଳୀ ସମ୍ପର୍କରେ ସୂଚନା ଦିଅ। ନେକ୍ସଟ ଆସିଲା, ରାଧାନାଥଙ୍କୁ ଓଡ଼ିଆରେ ଲେଖାଲେଖି ପାଇଁ କିଏ ପ୍ରେରଣା ଦେଇଥିଲେ? ନେକ୍ସଟ କ୍ୱେଶ୍ଚନ୍ ଅଛି, ମଧୁସୂଦନ ଓ ରାଧାନାଥଙ୍କ ମିଳିତ ପ୍ରୟାସରେ ଏକ କବିତା ଗ୍ରନ୍ଥ ପ୍ରକାଶ ପାଇଥିଲା, ଏହା ଡେସ୍ ନାମରେ, ଏହା ନାମ କ'ଣ? ସଚ୍ଚିଦାନନ୍ଦଙ୍କ ରାଉତରାୟଙ୍କର ପ୍ରଥମ କବିତା ସଂଗ୍ରହ ନାମ କ'ଣ? ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରଥମ କବିତା କ'ଣ ଥିଲା, ତା ମାଗିଛି କ୍ୱେଶ୍ଚନ୍। ନେକ୍ସଟ ହେଲା, ଗଙ୍ଗାଧର ତପସ୍ୱିନୀ, ଗଙ୍ଗାଧରଙ୍କର ତପସ୍ୱିନୀ କିଏ? କବି କେଉଁ ଗ୍ରନ୍ଥ ଦ୍ୱାରା ପ୍ରେରିତ ହୋଇ ଏହା ରଚନା କରିଛନ୍ତି, ଏହା ମାଗିଲା। ନେକ୍ସଟ ଅଛି, ଭାଗବତ 6ଟି ସମ୍ବାଦରେ ବିଭକ୍ତ, ଏହି ସମ୍ବାଦର ଅର୍ଥ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅଛି, ନେକ୍ସଟ ଅଛି ଲଙ୍ଗ କ୍ୱେଶ୍ଚନ୍, ଯାହାକି 20 ମାର୍କିଆ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଏକ ମନ ବିଶ୍ଳେଷଣ ଧର୍ମୀ କବିତା, ଯାହାକି ଆଲୋଚନା କର। ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଯାହା ଅଛି, ଫାଷ୍ଟ କବି ପରିଚୟ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଯାହାକି କେଉଁ କେଉଁ ପର୍ବ ବା କେଉଁ ଅଧ୍ୟାୟରେ ପଡ଼ୁଛି, ତା ମଧ୍ୟ ଲେଖିବା ପାଇଁ ପଡ଼ିବ। ତାପରେ ବିଶ୍ଳେଷଣ କରିବା ପାଇଁ ପଡ଼ିବ। ଲାଷ୍ଟରେ ତାର ମର୍ମବାଣୀ ବା ନିଜର କ'ଣ ବୁଝିଲ ସେଟା ମଧ୍ୟ ଲେଖିବା ପାଇଁ ପଡ଼ିବ। ପଠିତ କବିତା ଆଧାରରେ ସାରଳା ଦାସଙ୍କ ମୌଳିକ କବିତାର ପରିଚୟ ଦିଅ। ଏଇ ଯେ ରକ୍ତନଦୀ ସନ୍ତରଣ ବା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣରେ କ'ଣ ସାରଳା ଦାସଙ୍କ ମୌଳିକ କବିତା ରହିଛି, ତାହା ଦର୍ଶାଇବା ପାଇଁ ଦେଇଛି। ବା ମହାଭାରତରେ କ'ଣ ଶିଖିଲ, ଯାହାକି ସାରଳା ଦାସଙ୍କ ଦ୍ୱାରା ମୌଳିକ, ମାନେ ସେ କ'ଣ ତାଙ୍କଠାରୁ ଅଲଗା ଲେଖିଲେ ମଧ୍ୟ ଭଲ ହେଇସାରିଛି, ଯାହାକି ଗଦା ପର୍ବ ଗୋଟେ, ଯାହାକି ସାରଳା ଦାସଙ୍କ ବହୁତ ଭଲ ଭାବରେ ଏହାକୁ ସମ୍ପାଦନ କରିଛନ୍ତି। ତା ପୂର୍ବରୁ କିନ୍ତୁ ସଂସ୍କୃତ ମହାଭାରତରେ ଯାହାକି ଗଦା ପର୍ବ ନାମକ ଏକ କୌଣସି ପଦ ନଥିଲା, ଏବଂ ତା ମଧ୍ୟ ସମ୍ପୂର୍ଣ୍ଣ ବହୁତ କମ୍ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇନଥିଲା, ଯାହାକି ସାରଳା ଦାସ ବହୁତ ବଡ଼ ଭାବରେ ବର୍ଣ୍ଣନା କରିଛନ୍ତି, ମାନେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ନେକ୍ସଟ ଦେଖିବା, ଅବଧୂତ ବା ଯଦୁ ଅବଧୂତ ସମ୍ବାଦ ଭାରତୀୟ ମୂଲ୍ୟବୋଧ ଓ ପରମ୍ପରା ସମ୍ପର୍କରେ ଆଲୋକପାତ କର। ଯିଏକି ଅବଧୂତଙ୍କର 24 ଗୁରୁ ଥିଲେ, ତା ସମ୍ପୂର୍ଣ୍ଣ ଭାବରେ ଏଠାରେ 24 ଗୁରୁଙ୍କର କ'ଣ କ'ଣ ଶିଖିଲେ ଏବଂ ଭାରତୀୟମାନଙ୍କ ପ୍ରତି ତା'ର କ'ଣ ପରମ୍ପରା ରହିଛି, ତା ମଧ୍ୟ ଆଲୋକପାତ କରିବା ପାଇଁ ଏଠି ଦେଇଛି କ୍ୱେଶ୍ଚନ୍। ମୁକ୍ତିର ଯଥାର୍ଥ ପରିଭାଷା ଭାଗବତ ପଠିତାଂଶ ଆଧାରରେ ପ୍ରମାଣ କର। ଯେହେତୁ ଜାଣିଥିବ, ମୁଁ ସର୍ଟରେ ଖାଲି କହିଦେଉଛି, ଲଙ୍ଗ କ୍ୱେଶ୍ଚନ୍ ଯେହେତୁ। ଗୋଟେ ଜଣେ ମଣିଷର ମୃତ୍ୟୁ ସମୟରେ ଯଦି ଭାଗବତ ଯଦି ଅଧେ ଶୁଣିକି ସେ ମୃତ୍ୟୁବରଣ କରିଥାନ୍ତି, ତାହେଲେ ତାଙ୍କର ଆତ୍ମା ସ୍ୱର୍ଗପ୍ରାପ୍ତି ହୋଇଥାଏ। ଏହି ଆଧାରରେ ଲେଖିବା ପାଇଁ ପଡ଼ିବ। ଠିକ୍ ସେହିପରି ଭାରତରେ ଯାହା ସମ୍ପୂର୍ଣ୍ଣ ଜିନିଷ ଅଛି, ତାହା ମହାଭାରତରେ ସ୍ଥାନିତ କରିଛନ୍ତି, ଯାହାକି ଜଗନ୍ନାଥ ଦାସ। ନେକ୍ସଟ ଅଛି 4 ନମ୍ବର କ୍ୱେଶ୍ଚନ୍, ରସକଲ୍ଲୋଳ ପ୍ରଥମ ଛାନ୍ଦ ଆଧାରରେ ଜୀବନ କୃଷ୍ଣଙ୍କ ଭକ୍ତି ମର୍ତ୍ତାର ପରିଚୟ ଦିଅ। ଏହା ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଯାହାକି ରସକଲ୍ଲୋଳ। ନେକ୍ସଟ କ୍ୱେଶ୍ଚନ୍ ଅଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ ଆଧାରରେ ଉପେନ୍ଦ୍ର ଭଞ୍ଜଙ୍କ କବିତ୍ୱର ପରିଚୟ ଦିଅ। ଯାହାକି ଏହା ମଧ୍ୟ ଗୋଟେ ଭଲ ଲଙ୍ଗ କ୍ୱେଶ୍ଚନ୍, ଯାହାକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ନେକ୍ସଟ ଅଛି 5 ନମ୍ବର କ୍ୱେଶ୍ଚନ୍, ବନ୍ଦୀର ସନ୍ଧ୍ୟା ଅନୁଚିନ୍ତାରେ ପ୍ରତିଫଳିତ କବିଙ୍କ ଜାତୀୟବାଦୀ ଚିନ୍ତା ଓ ଦେଶବୋଧ ପରିଚୟ ଦିଅ। କିପରି ଭାବରେ ଗୋପବନ୍ଧୁ ଦାସ ଯେତେବେଳେ ଜେଲରେ ଥିଲେ ବା ବନ୍ଦୀର ଭିତରେ ଥିଲେ, ସେତେବେଳେ ତାଙ୍କର ଯେଉଁ ଲେଖା ସେମାନେ ଆରମ୍ଭ କରିଥିଲେ ବା ଲେଖା ଲେଖିଥିଲେ, ତାକୁ ଏଠାରେ ଦର୍ଶାଯାଇଛି। ତାହା BOD 10 block 4ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରତିମା ନାୟକଙ୍କ ଯୁଦ୍ଧକ୍ଷତ ଆଧୁନିକ ନାରୀର ପ୍ରତୀକ, ପଠିତ କବିତାକୁ ବିଶ୍ଳେଷଣ କର। ପ୍ରତିମା ନାୟକଙ୍କର ଯାହାକି ଅଛି ଲଙ୍ଗ କ୍ୱେଶ୍ଚନ୍, ଗୋଟେ ଭଲ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ, ତାକୁ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବା। ଏହା ଥିଲା ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯାହାକି 2023 ମସିହାରେ ପୂର୍ବରୁ ମଧ୍ୟ ପଡ଼ିଛି ଏବଂ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ମଧ୍ୟ ପଡ଼ିବାର ଯଥାଯଥ ସମ୍ଭାବନା ଅଛି। ଏହିପରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତା ସହିତ ଏହାର ଆନ୍ସର୍ ମଧ୍ୟ ଖୁବ୍ ଶୀଘ୍ର ଟେଲିଗ୍ରାମ ମାଧ୍ୟମରେ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଅପଲୋଡ଼ କରିବି। ନେକ୍ସଟ ଯଦି ଆମେ ଭିଡ଼ିଓ ନେଇକି ଆସିବା। ଆଜିର ଭିଡ଼ିଓ କିପରି ଭାବରେ ଲାଗିଲା, ନିଜର ମତାମତ ଦେବେ। ଯଦି ମୋ ଦ୍ୱାରା ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ଫୋର୍ଥ ସେମିଷ୍ଟରର ଏକ୍ଜାମ୍, ଯାହାକି ଓଡ଼ିଆ ଅନର୍ସର ବା ଏନି +3 ଫୋର୍ଥ ସେମିଷ୍ଟର ଯାହାକି ଏକ୍ଜାମ୍ ଅଛି, 29 ତାରିଖରୁ ଷ୍ଟାର୍ଟ ହେଉଛି। ସେଥିପାଇଁ ଆଉ ସମୟ ନଷ୍ଟ କରିବାର ନାହିଁ। ପାଠପଢ଼ା ଜୋରସୋରରେ ଲଗାନ୍ତୁ, କାହିଁକିନା ଆଉ ମାତ୍ର ବହୁତ କମ୍ ସମୟ ରହିଲା। ତା ମଧ୍ୟରେ ମଧ୍ୟ ଆସାଇନମେଣ୍ଟ ଏକ୍ଜାମ୍ ମଧ୍ୟ ହେବ, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବାର ଆଶା ରଖାଯାଇଛି। ନେକ୍ସଟ, ଯେଉଁମାନେ ମୋ ସହିତ ବା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଟେଲିଗ୍ରାମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମରେ ଜଏନିଂ ହେଇଯାଆନ୍ତୁ ଏବଂ ୟୁଟ୍ୟୁବରେ ଜଏନିଂ ହୁଅନ୍ତୁ। ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ତା ସହିତ ନିଜର ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଯଥାଶୀଘ୍ର ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ତା ସହିତ କୌଣସି ଅସୁବିଧା ହେଲେ ନିଜ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ ବା ଟେଲିଗ୍ରାମରେ ଡାଇରେକ୍ଟ ମେସେଜ୍ କରନ୍ତୁ। ରହୁଛି, ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।
Yeah.